ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆପଣମାନେ ଦର୍ଶନ କରୁଥିଲେ ମହାପ୍ରଭୁଙ୍କର ଭୋଗ ଆଳତୀ, ଆଉ ପରେ ପରେ ବର୍ଷା ପଡ଼ିଗଲା। ବଡ଼ ସୁନ୍ଦର ଭାବରେ ଇନ୍ଦ୍ର ପୁଷ୍ପ ବୃଷ୍ଟି କରିଦେଲେ, ଅଳ୍ପ ସମୟ ଭିତରେ ଛାଡ଼ିଗଲା। ତେଣୁ 20 ମିନିଟ୍ ବିଳମ୍ବିତ ପାଇଁ ଆପଣମାନଙ୍କୁ ଆମେ ଦୁଃଖିତ। ତେବେ ଯାହା ହଉ, ଆରମ୍ଭ କରିବା ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ। ଆମ ଗହଣରେ ଅଛନ୍ତି ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ କହିଲେ?
ସ୍ନେହଲତା ତ୍ରିପାଠୀ।
କୋଉଠୁ ଆସିଛନ୍ତି?
ମୁଁ ନୟାଗଡ଼ ଜିଲ୍ଲା ରଣପୁର ବ୍ଲକର ରାମଚନ୍ଦ୍ରପୁର ଶାସନରୁ ଆସିଛି।
ରଣପୁର ବ୍ଲକ, ରଣ ବଣ ଛଣ, ଭଲ କଥା ଇଏ। ଆଉ ରାମଚନ୍ଦ୍ରପୁର। ମା, କ'ଣ ଅନୁଭୂତି ଅଛି?
ଅନୁଭୂତି ସାର୍, ମୁଁ ଅଗଷ୍ଟ 21ରେ ଆସିଥିଲି। ଶେଷଦେବ ସାର୍ ଥିଲେ, ଅନୁଭୂତି କହିଥିଲି। ପୁଣି ଏକ ଅନୁଭୂତି ଅଛି, ଦିବ୍ୟ ଅନୁଭୂତି। ମୁଁ 2 ବର୍ଷ ତଳେ ସ୍ୱାମୀଙ୍କ ସାଙ୍ଗରେ ଆସିଥିଲି, ମନ୍ଦିର ଆସିଥିଲି। ମନ୍ଦିର ଆସିଲା ଭିତରେ ହଠାତ୍ ଆମେ ଆସିକି ପହଞ୍ଚିଛୁ, ଠାକୁରଙ୍କର ପହଡ଼ ମାନେ କୌଣସି ଗୋପନୀୟ ନୀତି ଚାଲିଲା। ନୀତି ଚାଲିଲା ଭିତରେ 2 ଘଣ୍ଟା ବିଳମ୍ବରେ ମନ୍ଦିର, ଶ୍ରୀମନ୍ଦିର ଖୋଲା ଦର୍ଶନ ହେବେ ବୋଲି ଆମକୁ କହିଲେ ଜଣେ ଭାଇନା। ତାପରେ ଏତେ ଜୋର ସେତେବେଳେ ବହୁତ ଖରା ହେଉଥାଏ, ଶୋଷ ଲାଗୁଥାଏ। ଗାଡ଼ି ଭିତରେ ଡିକି ଭିତରେ ଯେହେତୁ ପାଣି ଥିଲା, ତେଣୁ ଏତେ ଜୋରେ ଶୋଷ ଯେ ଶୋଷ, ଆମେ ସେ ଏତେ ଭକ୍ତମାନଙ୍କର ଗହଳି ଭିତରୁ ଆମେ ବାହାରକୁ ଆସିପାରୁନୁ କି ପାଣି ପିଇବା ପାଇଁ ବି ଆସିପାରୁନୁ, ସେ ଡ୍ରିଙ୍କିଂ ୱାଟର ପାଖକୁ ବି ଆସିପାରୁନୁ। ସେଇ ଭିତରେ ଏତେ ଜୋରେ ଶୋଷ, ତଣ୍ଟି ଖାଲି ଶୁଖି ଯାଉଥାଏ। ଏହି ସମୟରେ ଜଣେ ପୋଲିସ ଆସିକି କହିଲେ, ଏତେ ଶୋଷ ହେଉଛି, ଏଇ ଶ୍ରୀମନ୍ଦିରରେ ଯିଏ ବି ରୁହନ୍ତି ସେ କେବେ ଭୋକିଲା ଆଉ ଶୋଷିଲା ରୁହନ୍ତିନି। ତାପରେ ସାଙ୍ଗେ ସାଙ୍ଗେ ଆମେ ଠିଆ ହେଇଛୁ, ବସିଛୁ, ମୋ ହଜବେଣ୍ଡଙ୍କର ମୋର ବସିଛୁ, ଜଣେ କଳା ହେଇ କଳା କଳା ଗେଡ଼ା ଲୋକ ଜଣେ ଧଳା ସାର୍ଟ, କଳା ସାର୍ଟ, କଳା ପ୍ୟାଣ୍ଟ ପିନ୍ଧିକିରି ଗୋଟେ ବ୍ୟାଗ ଭିତରୁ ହଠାତ୍ ଏକ ପାଣି ବୋତଲ ଆଣି ମୋ ହାତକୁ ବଢ଼ାଇଲେ। ଯେମିତି ବଢ଼େଇଛନ୍ତି, ମୁଁ ସାଙ୍ଗେ ସାଙ୍ଗେ ଚାହିଁଲି, ଇଏ କ'ଣ, ମୁଁ ମୋତେ ଶୋଷ ହେଉଛି ବୋଲି ଏ କେମିତି ଜାଣିଲେ, ଏଇଟା ସତ ପାଣି ନା କ'ଣ? ମୁଁ ବହୁତ ଦ୍ୱନ୍ଦ୍ୱ ପ୍ରତିଦ୍ୱନ୍ଦିତା ଭିତରେ ସାର୍ ମୁଁ ସେ ପାଣିଟାକୁ ଧରିକି ପିଇଲି। ପିଇକି ଏମିତି ଉପରକୁ ଚାହିଁକି ପିଇ ସାରିଲା ପରେ ଚାହିଁଲା ବେଳକୁ ସେ ବ୍ୟକ୍ତି ଜଣକ ମୋ ପାଖରେ ନାହାନ୍ତି।
ଅଗଣିତ ଜଗନ୍ନାଥ ପ୍ରେମୀ ଦେଖୁଛନ୍ତି ଜୟ ଜଗନ୍ନାଥ ଟି ମାଧ୍ୟମରେ, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ମୁଁ ଅଗଣିତ ଜଗନ୍ନାଥ ପ୍ରେମୀମାନଙ୍କୁ ବାର୍ତ୍ତା ଏଇଆ ଦେବି ଯେ ମାନେ ବିଶ୍ୱାସ ରଖନ୍ତୁ, କେବେ ବି ହାରିବେନି। ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖିଲେ, ଜଗତର ନାଥଙ୍କ ପାଖରେ ବିଶ୍ୱାସ ରଖିଲେ, मैं हार जाऊंगा ओ हो नहीं सकता, पूरा है विश्वास, मैं हार नहीं, मैं जीत जाऊंगा। ମୁଁ ପୁରା ବିଶ୍ୱାସ ରଖିବି ଯେ ସମସ୍ତଙ୍କୁ କହିବି ଜଗନ୍ନାଥଙ୍କ ପାଖରେ ବିଶ୍ୱାସ ରଖିବେ, ନିଶ୍ଚିତ ଭାବରେ ସେ ସଫଳ ହେବେ ଆଉ କଠିନ କାର୍ଯ୍ୟକୁ ସଫଳ ସହଜରେ ଉପଲବ୍ଧି କରିପାରିବେ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ପ୍ରତିଦିନ ସାର୍, ଭୋର 5ଟାରୁ ମୁଁ ଦେଖେ, ଆଉ ଏକାଦଶୀରେ ମହାଦୀପ ଉଠିଲା ପର୍ଯ୍ୟନ୍ତ ବି ଦେଖେ। ଏବେ ଗଲା ବଡ଼ ଏକାଦଶୀରେ 1:40ରେ ମହାଦୀପ ଉଠିଥିଲେ, ମୁଁ ଦେଖିଥିଲି। ଆଉ ବାରମ୍ବାର ବି କହୁଥିଲି, ସାର୍ ଆଉ ନିଦ ଲାଗିଲାଣି, ସାର୍ ନିଦ ଲାଗିଲାଣି। ଆଉ ମୁଁ ସେଦିନ ଉପବାସ ରହିଥିଲି, ଫଳ ଆହାର ଜଗନ୍ନାଥ ମହାଦୀପ ଉଠିଲେ ସେ ଭୋଗ ଫଳ ଆହାର କରିବି ବୋଲି ମୁଁ ଭଗବାନଙ୍କୁ ମୁଣ୍ଡିଆ ମାରୁଥିଲି। ମୁଁ 1:40ରେ ସାରେ ମହାଦୀପ ଦେଖିଲି, କିନ୍ତୁ 11:40ରେ ମୁଁ ଫଳ ଆହାର କରିଦେଇଥିଲି, ଯେହେତୁ ବହୁତ ବିଳମ୍ବ ଥିଲା।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା। ନାଇଁ, ମୁଣ୍ଡିଆ ଆପଣ ମାରିବେନି, ଆପଣଙ୍କୁ ଅନୁରୋଧ, ଆପଣମାନେ କେହି ମୁଣ୍ଡିଆ ମାରନ୍ତୁନି। ଆମେ ସମସ୍ତେ ଆସିଲେ ମହାପ୍ରଭୁ ମୁଣ୍ଡିଆ ମାରୁଛେ, କାରଣ ମୁଣ୍ଡିଆ ମାରିବା ଭିତରେ ସମୟ ବି ବିଳମ୍ବ ହେଉଛି। ଆଚ୍ଛା ହଉ, ତେବେ କ'ଣ ନାଁ କ'ଣ?
ମୋ ନାଁ ନମିତା ବେହେରା, ଘର ସାତରୀ, ଛତିଆ ସାତରୀରୁ ଆମେ ଆସିଛୁ।
ଛତିଆ ମା, ଛତିଆରୁ ଆସିଛ। ଆମକୁ ସିଂହଦ୍ୱାରେ ମୁଣ୍ଡିଆ ମାରି ସାରିଲଣି, ଆଉ ମୁଣ୍ଡିଆ ମାରିକି ଏପଟେ ଆମମାନେ ସବୁ କୁଆଡ଼େ ଭୁଲିଯିବୁ, ମହାପ୍ରଭୁଙ୍କୁ ନେଇକିରି ପଳେଇବ?
ନା ନା, ମହାପ୍ରଭୁ ଯାଇନାହାନ୍ତି।
ଯିବେ?
ନା, ଯାଇନାହାନ୍ତି।
ନବ ନବ?
ଏଇଠି ତ ଭକ୍ତମାନେ ଅଛନ୍ତି।
ନବାର ଇଚ୍ଛା ଅଛି, ନେଇଯିବ, ନବ ନା ନବନି?
ଆମ ପାଖକୁ ନିଶ୍ଚୟ ଏଠି ଡୋରି କରିକି ନେଇ ଆସି ନବୁ କ'ଣ?
ମହାପ୍ରଭୁ ନେଇ ଆସିଛନ୍ତି ଏଠିକି। ଆଉ ଏ ତ ମହାପ୍ରଭୁଙ୍କୁ ଏଠିକି ପଳେଇ ଆସିଲେଣି, ଆଉ ମହାପ୍ରଭୁ ଆଉ ଛତିଆ କ'ଣ ନାଇଁ ଯିବେନି ତାହେଲେ? ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଦେବି, 2, 3, 4 ମାସ ହେବ ମୁଁ ସବୁବେଳେ ମୋ ସ୍ୱାମୀକି କୁହେ, ଚାଲ ଆମେ ଟିକେ କାଳିଆ ଦର୍ଶନ କରିବା। ସବୁବେଳେ ଠାକୁର ଭଳିଆ ମୁଁ ସବୁବେଳେ କୁହେ, ପ୍ରଭୁ ମୋତେ ଟିକେ ନେଇଯା ତୋ ପାଖକୁ, ଦର୍ଶନ କରିକି ଆସିବି। ଆଉ ସେତିକି ବି ଯୋଗ ପହିଲା, ଆଜି ଆମେ ଆସିଛୁ ଠାକୁରଙ୍କ ନିକଟରେ ଜଗନ୍ନାଥଙ୍କୁ ଦର୍ଶନ କରିକି ଯିବୁ।
କ'ଣ ଅନୁଭବ କରିଛ ଠାକୁରଙ୍କୁ ଦେଖ ଦର୍ଶନ କରିବା ପାଇଁ ସଦାବେଳେ ମନ ଭିତରେ ଆଗ୍ରହ ରହୁଥିଲା?
ଆଗ୍ରହ ରହିଛି, ପ୍ରଭୁ ମୋତେ ନେଇଯାଅ। ଅନୁଭବ କରିଛି ପ୍ରଭୁ, ଅନୁଭୂତି, ପ୍ରଭୁ ମୋତେ ଏଠୁ ତମେ ନିଅ ନିଅ। ପ୍ରକୃତରେ ହିଁ।
କେତେ ଦିନ ହେଲାଣି ନିଅ ନିଅ ହଉଥିଲ?
4 ମାସ ହେଲାଣି।
4 ମାସେ। ଆ ପୂର୍ବରୁ କେବେ ଆସିଥିଲ?
7 ବର୍ଷ ପରେ।
7 ବର୍ଷ ତଳେ ଆସିଥିଲ। ଆରେ ରେ, ଆଉ ଇଏ 7 ବର୍ଷ ତଳେ ଆସିଥିଲେ, ତେଣୁ କହିଲେ ମହାପ୍ରଭୁ ମୋତେ ଡୋରି ଲଗାଅ, ନେଇକି ଯାଅ। କ'ଣ ବାର୍ତ୍ତା ଦବ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ। ଆମେ ଓଡ଼ିଆ ଲୋକ, ଜଗନ୍ନାଥଙ୍କୁ ଭକ୍ତି କରନ୍ତୁ, ସ୍ନେହ ଶ୍ରଦ୍ଧା କରନ୍ତୁ, ଛୋଟ ବଡ଼ମାନଙ୍କୁ ସବୁବେଳେ ଭଲରେ ରୁହନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ସକାଳେ ଦେଖେ, ଖରାବେଳେ ଦେଖେ, ଯେତେବେଳେ ମୁଁ ତ ଏଠି ସବୁବେଳେ ଦେଖିପାରେନି, ଯେତେବେଳେ ବି ଦେଖେ ସବୁବେଳେ ମୋ ସ୍ୱାମୀ ଆସିକି ଲଗେଇ ଦିଅନ୍ତି ଟିଭି, ଜୟ ଜଗନ୍ନାଥ ଟିଭି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନମସ୍କାରମ। ମା କୋଉଠୁ ଆସିଛନ୍ତି?
ରାୟଗଡ଼ା ଜିଲ୍ଲା ହାଟମୁଡ଼ାରୁ ଆସିଛି ଆଜ୍ଞା।
ନା କ'ଣ?
ଜ୍ୟୋତି ମଞ୍ଜରୀ ସେନାପତି।
ଜ୍ୟୋତି ମଞ୍ଜରୀ ସେନାପତି, କ'ଣ ରହିଛି ଅନୁଭୂତି?
ଅଛି ଆଜ୍ଞା, ବଡ଼ ଅନୁଭୂତି। ମୋ ପୁଅ +2 ପଢ଼ୁଥିଲା ଆଜ୍ଞା। +2 ପାସ୍ ହେଇସାରିଲା ପରେ ଆମର ଆର୍ଥିକ ଅବସ୍ଥା ଟିକେ କମ୍, +3 କରିବି ବୋଇଲା, BSc କରିବି ବୋଇଲା। ହେଲେ BSc କରିବି ବୋଇଲା, ମୁଁ ଭଗବାନଙ୍କୁ ଜଣେଇଲି, ପ୍ରଭୁ ଜଗନ୍ନାଥ ତମେ କା ଅଛ ମୋ ପିଲାକୁ ବୋଇଲାରୁ। ଆମର ବଡ଼ ଜୋଇଁ କୋରାପୁଟରେ ଅଛନ୍ତି ଆଜ୍ଞା, ତାଙ୍କର ଘର ଲକ୍ଷ୍ମୀପୁର, ତାଙ୍କେ ଜଗନ୍ନାଥ ଭକ୍ତ, ତାଙ୍କେ ବଡ଼ ଭକ୍ତ। ତାଙ୍କେ ଦିନେ ଆସିଲେ, ଆଙ୍କୁ ନାଁ ଧରି, ମୋ ସ୍ୱାମୀକି ନାଁ ଧରି କହିଲେ, ବାବୁରେ ସୋନୁ ପଢ଼ିବି ବୋଲୁଛି ପରା, ମୁଁ 3 ବର୍ଷ ପଇସା ଦେବି, ତୁ ପଢ଼ା ତୋ ପୁଅକୁ ବୋଇଲାରୁ ମାସକୁ 500 ଲେଖେ ଦେଲେ ଆଜ୍ଞା। ସେ ପୁଅ ପାଠ ପଢ଼ିଲା, ଏବେ ଚାକିରି କରୁଛି ଆଜ୍ଞା। ସେ ପୁଅ ଏବେ ଆମକୁ ଅନୁଭୂତିରେ ମା କହିବ ଯାଇକି ବୋଇଲାରୁ ଆସିଲୁ, କହିଲୁ। କାଲି ଭଗବାନଙ୍କୁ କାଲି ଆସିଲୁ, କାଲି ଆସିକି ରହିଲୁ, ଲଜରେ ରହିଲୁ, ସନ୍ଧ୍ୟାରେ ଆସିଲୁ, ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଆନନ୍ଦ ଲାଗିଲା, ବହୁତ ଖୁସି ଲାଗିଲା। ଭଗବାନଙ୍କୁ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ହେଲେ ବଳଭଦ୍ର ସୁଭଦ୍ରା ମାଙ୍କୁ ଦେଖିଲୁ, ତାପରେ ଜଗନ୍ନାଥଙ୍କର ଗୋଟେ ଆଖିକା ଦେଖାଗଲେ, ହଁ ମୁଣ୍ଡିଆ ମାରିକି ତାପରେ ପଳେଇ ଆସିଲୁ ଆଜ୍ଞା। ସେଟା ଗୋଟେ ଅନୁଭୂତି। ଆଉ ଗୋଟେ ଅନୁଭୂତି, ଛୋଟ ଅନୁଭୂତି, ଖରାଦିନ ହେଇଥାଏ, ହେଲେ ଦାଣ୍ଡରେ ଶୋଇଥିଲୁ, ବହୁତ ଗରମ ତ, ଦାଣ୍ଡରେ ଶୋଇଥିଲୁ। ସମାନ 12ଟା ଘଣ୍ଟେ ହେଇଛି, ବହୁତ ପବନ ବର୍ଷା ଆସିଲା, ଜୋରରେ ଆସିଲା। ହେଲେ ମୋ ସ୍ୱାମୀ କହିଲେ, ମୁଁ ଯାଉଛି ଟିକେ ବାହାରକୁ ଯିବି, କ'ଣ ଘଡ଼ଘଡ଼ିଟା ମାରୁଛି, ଚାଲ ଘର ଭିତରକୁ ପଳେଇବା ବୋଲି କହିଲେ। ଆମ ଘର ପାଖରେ ଗୋଟେ 100 ମିଟର ଦୂରରେ ଶିବ ମନ୍ଦିର। ମୁଁ ସବୁଦିନ ସକାଳୁ 5ଟାରୁ ଉଠେ, ଶିବ ମନ୍ଦିରକୁ ଯାଇକି ଫୁଲ ଦିଏ। ଏବେ ଇଏ ମନ୍ଦିର, ସାଇ ମନ୍ଦିର ଗୋଟେ ହେଇଛି ଆଜ୍ଞା, ସେଠି ବି ଫୁଲ ଟିକେ ଦିଏ, ଥୋଇ ଦେଇକି ପଳେଇ ଆସେ। ହେଲେ 3ଟା ପିଲା ଆଜ୍ଞା, ସେ ଖରା ଦିନ, ସେଇଟା ବଡ଼ ଝଡ଼ ପବନ ବର୍ଷା ତୋଫାନରେ 3ଟା ପିଲା ମନ୍ଦିର ଆଡ଼ରୁ ଆସିଲେ। ମୋ ସ୍ୱାମୀ କହିଲେ, ଜ୍ୟୋତି ଆସ, ଦେଖିବ ଏ ପିଲାମାନେ କିଏ, ଏତେ ରାତିରେ 12ଟା ଘଣ୍ଟେ ହେଇଛି, କିଏ ଆସୁଛନ୍ତି, ଏ ପିଲାମାନେ କିଏ? ମୁଁ କହିଲି ସେମାନେ ବ୍ରହ୍ମା ବିଷ୍ଣୁ ଶିବ ଭଗବାନ, ତାଙ୍କେ ଲଙ୍ଗଳା ପିଲାମାନେ ଆଜ୍ଞା, ତାଙ୍କେ ତଳେ ପାଦ ପକଉନାହାନ୍ତି, ଗୋଡ଼ଟା ତାଙ୍କର ତଳେ ଲାଗୁନି, ଖାଲି ମାନେ ଉପରେ ଉପରେ। ପ୍ରାୟ ଗୋଟେ 100-200 ମିଟର ଦୂର ଯାଏ ଆମେ ସ୍ୱାମୀ ସ୍ତ୍ରୀ ଦେଖୁଛୁ, ରାସ୍ତାରେ ତାଙ୍କେ ଯାଉଛନ୍ତି, ଆମେ ଦେଖୁଛୁ। ତାପରେ ମୁଁ ଜୁହାର କରିଦେଲି, ପଳେଇ ଆସିଲି, ମାନେ ଘର ଭିତରେ ପଶିଗଲୁ, ଶୋଇପଡ଼ିଲି। ସେ ରାତିରେ ସକାଳୁ ଉଠିଲା ଜଣେ କୁମ୍ଭାର ଲୋକ, ମୋତେ ସବୁବେଳେ ସେ ଉମ୍ଭେଇ ହାଣ୍ଡି କୁଣ୍ଡି ସବୁ ଆଣିଦେବ, ସେ ତାଙ୍କୁ ମୁଁ ବାପା ବୋଲି କହିବି। ସେ ବାପାକୁ ମୁଁ ପଚାରିଲି, ବାପା ଏମିତି 3ଟା ପିଲାକୁ ଆମେ ଦେଖିଲୁ, ସେମାନେ କିଏ ଗୋ ବୋଲି, ଆମର ଆଡ଼େ ସେପଟେ ଗୋ ବୋଲିବେ ତ, କିଏ ବାପା ବୋଇଲାରୁ କହିଲାରୁ, ନାଇଁ ଗୋ ମା, ତାଙ୍କେ ବାଳୁତ ଭୂତ ବୋଇଲେ। ବାଳୁତ ଭୂତ ବୋଇଲା, ମୁଁ ବୋଇଲି ହଁ ବାପା ହେଇଥିବ ବୋଲିକି ସେ କୁମ୍ଭାର ବାପାଙ୍କୁ କହିଲି।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହୁଛି, ଜଗନ୍ନାଥ ପ୍ରତି ଦୃଢ଼ ବିଶ୍ୱାସ ରଖନ୍ତୁ, ଆଶା ରଖନ୍ତୁ, ମନରେ ଭୟ ନ କରନ୍ତୁ, ଜଗନ୍ନାଥଙ୍କୁ ଡାକନ୍ତୁ। ଜଗନ୍ନାଥଙ୍କୁ ଡାକିଲେ ତାଙ୍କେ ସବୁ ସମାଧାନ କରିଦେବେ। ମୋତେ ବି ସେମିତି ସମାଧାନ କରିଦେଇଛନ୍ତି, ମୋତେ ବି ଭଗବାନ ଦେଖୁଛନ୍ତି। ଆଜି ସେ ପିଲା ପଠେଇଲାରୁ ମୁଁ ଆସିଛି ବଡ଼ ଦେଉଳରେ ଅନୁଭୂତି କହିବାକୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ ଆଜ୍ଞା, ମୁଁ ଦେଖୁଛି, ଆପଣଙ୍କୁ ଦେଖୁଛି, ଆଉ ଶେଷଦେବ ସାହୁଙ୍କୁ ଦେଖୁଛି।
ମହାପ୍ରଭୁଙ୍କୁ ଦେଖନ୍ତୁ, ଆମକୁ ଦେଖିଲେ କ'ଣ ମିଳେ? ଆମେ ତ ଆଜି ଅଛୁ, କାଲି ନଥିବୁ।
ମଣିଷ କ'ଣ କେବେ ଆଜି ଅଛି କାଲିକି ଥିବ? ମହାପ୍ରଭୁଙ୍କୁ ସଦାବେଳେ ଦେଖିକି ମୁଣ୍ଡିଆ ଟିକେ ମାରନ୍ତୁ।
ହଁ ଆଜ୍ଞା, ଦେଖୁଛି ଆଜ୍ଞା।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଦେଖି ମା, ନାଁ କହିଲେ?
ମୋ ନାଁ ନିର୍ମଳା ରଣା, ଆର ବାଣପୁର ଭଗବତୀ। ଅନୁଭୂତି ତ ବହୁତ କିଛି ଅନୁଭୂତି ଅଛି, ବହୁତ କିଛି ଅନୁଭୂତି ଅଛି। ମୁଁ ଏବେ ମାସେ ହେଲା ଆସିକି ଜଗନ୍ନାଥଙ୍କ ପାଖକୁ, ମୋତେ ଗୋଟେ ଏମିତି ହେଇଯାଇଛି, ମୁଁ ଆଗରେ ଭୁଲି ପାରୁନି, କ'ଣ କହିବି ବୋଲିକା ବି ମୁଁ କହି ଜାଣିପାରୁନି।
କ'ଣ ହେଇଗଲା ଭୁଲି ପାରିଲେନି?
କ'ଣ ତ ହେଇଗଲା, ମୁଁ ଆଉ ଯାଇପାରୁନି ବି ଗାଁକୁ ବି, କିଛି କରିପାରୁନି। ସବୁଦିନ ସକାଳୁ ସଞ୍ଜ ସକାଳେ ପ୍ରତିଦିନ ଆସିକି ମୋର କ'ଣ କେତେ ଦୃଢ଼ ବିଶ୍ୱାସ ଭଗବାନ ସେ ପ୍ରଭୁ ଜାଣନ୍ତି। ମୁଁ ଝୁଲଣ ଦିନେ ଆସିଥିଲି, ଗୋଟେ ମୋତେ ମଉସା କହିଲେ, ଝିଅ କ'ଣ ପାଇଁ ବସିକି କାନ୍ଦୁଛୁ? କହିଲେ ମୋର ଟିକେ ବହୁତ ଦୁଃଖ ହେଇଛି। ଆଉ ନା ମୋତେ ଗୋଟେ ଗୁଆଟେ ଦଉନୁ। ମୁଁ କହିଲି ହଁ, କ'ଣ ଦେବି, କ'ଣ କରିବେ? ନା ହଁ ମୋତେ ଦେବୁ, ତୁ ଯାହା ପାଇଁ କାନ୍ଦୁଛୁ ମୁଁ ତାହା ଜାଣିଛି। ମୁଁ କହିଲି କ'ଣ ଜାଣିଛ? ନା ସବୁଦିନ ତୁ ସଞ୍ଜବେଳକୁ ଗୋଟେ ମୋତେ ଦୀପ ଲଗେଇବୁ ଆଉ ମୋତେ ସେ ଗୁଆଟେ କିଣିକି ଦେ। ମୁଁ ନେଇକି ଲକ୍ଷ୍ମୀ ମନ୍ଦିରଠୁ ଗୋଟେ ଗୁଆଟେ କିଣିକି ଦେଲି। ତାଙ୍କୁ କହିଲି ଆପଣ ପଇସା ନିଅନ୍ତୁ ଆଉ ଗୁଆ ଚଢ଼େଇବେ ପରା। ସେ କୁଆଡ଼େ ଗଲେ, ମୁଁ ଆଜିକି 2 ମାସ ହେଲା ତାଙ୍କୁ ଖୋଜି ଖୋଜି ପାଉନି। ମୋତେ କହିଲେ ଗୋପୀନାଥ ମନ୍ଦିରଟି ମୋତେ ଦେଖାଦବୁ। ମୁଁ ଖୋଜି ଖୋଜି ତାଙ୍କୁ ଆଜି 2 ମାସ ହେଲା ଏଇଠି ଅଛି, ମୁଁ ପାଉନି ତାଙ୍କୁ।
କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
ସମସ୍ତଙ୍କୁ କହିବି ଦୃଢ଼ ବିଶ୍ୱାସରେ ଜଗନ୍ନାଥଙ୍କୁ ଡାକ, ନିଶ୍ଚୟ ତମର ବିଶ୍ୱାସ ପୂରଣ ହେବ। ମୋର ପୂରଣ ହେଉଛି। ମୁଁ ବଡ଼ ଗୋଟେ ଦିନ ମୋ ବଡ଼ ପୁଅକୁ ଧରିକି ମୁଁ ବଡ଼ ଦୁଃଖରେ ଥିଲି। ମୋ ବଡ଼ ପୁଅ ଏବେ ସାଉଥ ଆଫ୍ରିକା ଯାଇଛି, ଭଲରେ ଅଛନ୍ତି, ସମସ୍ତେ ଭଲରେ ଅଛନ୍ତି। ମୁଁ ଏବେ
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ସାର୍ ନାଁ?
ମୋ ନାମ ଦିଲୀପ କୁମାର ମହାନ୍ତି। ମୋ ଘର ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ରହିମାନପୁର ଗାଁ।
ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା।
ମୁଁ ଆସିଛି, ମୋ ନାଁଟା ହେଲା ମୋର ଦିଲୀପ କୁମାର ମହାନ୍ତି। ମୁଁ ଆସିଛି ବାରିପଦାରୁ, ବାରିପଦା ରହୁଛି। ତ
କ'ଣ ରହିଛି ଅନୁଭୂତି ଆପଣଙ୍କର ସାର୍?
ଅନୁଭୂତି ତ ପ୍ରଭୁଙ୍କର କୃପା ବହୁତ କିଛି ରହିଛି। ତା ଭିତରୁ ଗୋଟେ ଦୁଇଟା କଥା କହିବି। ଗୋଟେ 90 ମସିହାର ପୁରୁଣା କଥା କହିବି ଆଉ ନୂଆ କଥା କହିବି। 90 ମସିହାରେ ମୋ ଝିଅ ସେ ଛୋଟ ହେଇଥାଏ, 1.5 ବର୍ଷ ହେଇଥିଲା, ତାକୁ ଶିଶୁ ଡାଇରିଆ ହେଇଗଲା। ମୁଁ ବାରିପଦା ଥାଏ ସେତିକିବେଳେ, ଡାକ୍ତର ତ ନଥାନ୍ତି, ନର୍ସିଂହୋମ୍ ନଥାଏ, କିଛି ନଥିଲା। ତଥାପି ତାକୁ ରାତିରେ ବହୁତ ଚେଷ୍ଟା କଲୁ, ବିଭିନ୍ନ ଜାଗା ଗଲୁ। 12:30 ବେଳକୁ ମେଡ଼ିସିନ ସ୍ପେଶାଲିଷ୍ଟ କହିଲେ ଯେ ଆଶା ଛାଡ଼ି ଦିଅନ୍ତୁ, ତା ଆଙ୍ଗୁଳି ଗୁଡ଼ା ବେଣ୍ଡ ହେଇଗଲାଣି, ଯଦି ପାଣି ଫାଣି ନେଉନି ପିଲା, ଯଦି ପାଣି ଫାଣି ରାତିରେ ନେଲା ତାହେଲେ ସକାଳୁ ଦେଖିବା। ମୁଁ ନିରାଶ ଫେରିଲି। ଫେରିଲା ବେଳକୁ ମେଘ ଉଠେଇଛି, ପବନ ବହୁଛି। ଫେରିଲି ଘରକୁ। ଆସି କ'ଣ ମୋର ମନକୁ ଆସିଲା, ମୁଁ ଏତେ ନୂଆ ନୂଆ ହନୁମାନ ଚାଳିଶା ବହି ଗୋଟେ କିଣି ଆଣିଥାଏ ଫୁଟପାଥରୁ, କିନ୍ତୁ ମୁଁ ବୁଝିନଥିଲି ତାର ମହତ୍ତ୍ୱ କେତେ। ମୁଁ କହିଲି, ଗୋଟେ ମନେ ପଡ଼ିଗଲା, जो ସତବାର ପାଠ କର କହି ଛୋଟି ବନ୍ନି ମହାଯୁଗ କହି। ମୁଁ ଏଇଟା ତ ମୁଁ ପଢ଼େ, ଯଦି ଏଇଟା ସତ୍ୟ ହେଇଥାଏ ତାହେଲେ ମୋ ପିଲାଟା କାହିଁ ରକ୍ଷା କରିପାରିବେନି? ଏଇ ମୁଁ ବସି ପଢ଼ିବା ପାଇଁ ଭାବିଲି। ସେଇ ଖଟରେ ସେ ପିଲା ଶୋଇଛି। ମୋ ସ୍ତ୍ରୀକୁ କହିଲି, ମୁଁ ତୁମର ଗୋଟେ କାମ, ଶୋଇପଡ଼, ଯଦି ବଞ୍ଚିଲା ସକାଳେ ହସ୍ପିଟାଲ ନେବା, ତମେ ବିଶ୍ରାମ ନିଅ। ତ ମୁଁ ତ ପ୍ରୋସିଡ଼ିଓର ବି ଜାଣିନଥିଲି ସେତେବେଳେ କିଛି। ଗୋଟେ ଖାତା ପକେଇଲି, କଲମ ପକେଇଲି, ବହି ଦେଖି ଦେଖି ପଢ଼େ, ଜାଣିନାହିଁ। ଏମିତି ପଢ଼ି 32 ବେଳକୁ ମୋତେ ରାତି ଭୋର ହେଇ ଆସିଲାଣି, ଆଉ ମୋ ଆଖି ଭୁଲ ଭାଲ କହୁଛି, ନିଦ ଲାଗିଛି। ମୁଁ କହିଲି କାହିଁ ଭୁଲ ଆଉ କହି ଲାଭ କିଛି ନାହିଁ, ରାତି ପାହିବା ଉପରେ ହେଲାଣି, ଆଉ ହୁଏତ ପିଲାଟି ବଞ୍ଚିବନି। କହି ବନ୍ଦ କରିଦେଲି। ବନ୍ଦ କରିଦେବା ସଙ୍ଗେ ସଙ୍ଗେ ପିଲାଟି ଏବାରେ ଏମିତି କଲା, ପାଣି ଚାହୁଁଛି। ସେ ପାଣିଟା ତିଆରି କରି ରଖା ହେଇଥିଲା, ମୁଁ ତା ପାଟିରେ ଦେଲି, ତା ମାଆକୁ ଡାକିଦେଲି, ପୁଣି ଉଠି ତା ହାତରେ ଆଙ୍ଗୁଳିଟା ଟାଣିଦିଅ। ତାପରେ ରାତି ପାଇଲା, ନେଇଗଲୁ। ନେଇଗଲା ବେଳକୁ ହସ୍ପିଟାଲରେ ଏତିକି ପେସେଣ୍ଟ, ଶିଶୁ ଡାଇରିଆରେ ବହୁତ, ମାନେ ତଳେ ବେଡ଼୍ ତ ବେଡ଼୍ ତଳେ ବି ଲୋକ ଶୋଇଛନ୍ତି। ନେଇ ଏଠୁ କ'ଣ କରିବା, ଏଇ ମୁହଁ ପାଖରେ ତଳେ ଗୋଟେ ବେଡ଼ସିଟ୍ ବି ନେଇଛୁ, ସେଇଟା ପକାଇ ଦେଇ ଶୋଇଲୁ। ଡାକ୍ତର 8:30 ବେଳକୁ ଆସିଲେ, ତାଙ୍କୁ ଦେଖେଇଲି। ସେ ଦେଖିବା ସଙ୍ଗେ ସାଙ୍ଗେ କହିଲେ ଯେ ଆପଣ ଏ ଲାଷ୍ଟ ଧରି କାହିଁ ଆସୁଛନ୍ତି? ସେ ପେଡ଼ିଆଟ୍ରିକ୍ ଡାକ୍ତର। ମୋର ଟିକେ ରାଗ ହେଇଗଲା, ମାନେ ଏକା ଚାପଡ଼ ମାରି ଗାଲ ଫଟ ଦେବି। ମୁଁ ରାତିରେ ଆସି କବାଟ ବାଡ଼େଇଲି 10ଟା 11ଟା ବେଳକୁ, କବାଟ ଖୋଲିବନି। ଆମେ ଏଠି କ'ଣ ବଡ଼ ସହର ହେଇଛି?
ଏକା ଚାପଡ଼ା ମାରି ଗାଲ ଫଟା ଦେବି, ପିଲାକୁ ଦେଖ, ନହେଲେ ତୋତେ ମୁଁ ଲାଶ ବନେଇବି। ବିଭିନ୍ନ ରାଗିଗଲି। ଯାହା ସବୁ ଅନ୍ୟାନ୍ୟ ଗାର୍ଡ଼ିଆନ୍ ଥିଲେ, ସେମାନେ କହିଲେ, ଆଜ୍ଞା ଦେଖନ୍ତୁ, ପେସେଣ୍ଟ ଅଛି, ଆପଣ ଆଉ କିଛି କୁହନ୍ତୁନି। ଠିକ୍ ଅଛି। ସେ ନର୍ସ ଫର୍ସ ସବୁ କହିଲେ, ଠିକ୍ ଅଛି, ଯଦି ଆପଣ ଖାଲି ହୁଏ, ବହୁତ ପିଲା ମରୁଛନ୍ତି, ଖାଲି ହେଲେ ଆପଣଙ୍କୁ ଗୋଟେ ବେଡ଼୍ ମିଳିବ। ମୁଁ ସେଠି ରହିଲି। ଠିକ୍ 10ଟା ପାଖାପାଖି ହେବ, ଗୋଟେ ପିଲାଟି, ପୁଅ ପିଲାଟି ମରିଗଲା। ତାକୁ ବେଡ଼୍ରୁ କାଢ଼ିଦେଲେ। କାଢ଼ିଲା ପରେ ମୋତେ ସମସ୍ତେ କହିଲେ, ଆପଣ ପିଲାଟାକୁ ଉଠାନ୍ତୁ, ନେଇ ନିଅ, ରଖିଦିଅନ୍ତୁ। ମୋ ସ୍ତ୍ରୀକୁ ମୁଁ ପଚାରିଲି, ମୁଁ କହିଲି, ଉଠେଇ ଦିଅ। ସିଏ କହିଲା, ସେଇ ପିଲାଟା ମରିଗଲା, ମୁଁ ତା ପାଖରେ ସେଇ ଜାଗାରେ ମୋ ପିଲାଟା ରଖିବି ନା? ମୁଁ କହିଲି, ଦେଖ, ମୁଁ ଏତେ ଝଗଡ଼ା ଝାଟି କରିକି ନେଇଛି, ଆଉ ତୁମେ ରଖିଦିଅ। ରଖିଦେଲେ। ରଖିଦେଲା ପରେ ମୁଁ ଅଫିସରୁ ଛୁଟି ନେଇଥାଏ କଟକ ଆସିବି ବୋଲି। ମୋ ଶଳାର ବାହାଘର ଥିଲା, ଆସିନାହିଁ। ତାପରେ ସେଇଠୁ ସେ ମୁଁ ଅଫିସ ଖବର ଦେବି, ଖବର ଦେବା ପାଇଁ ଯିବି ଯେ ମୁଁ କ'ଣ ବୋଲି ଦେବି, ସେମାନେ ଜାଣିଛୁ ମୁଁ ପଳେଇ ଆସିଛି ବୋଲି। ଦେଖିଲି, ଚାହିଁଦେଲି ଯେ ବେଡ଼୍ ନମ୍ବର ଲେଖା ହେଇଛି 32। ମୁଁ ଟିକେ ମୋର ବିଶ୍ୱାସ ହେଲା, ମାନେ 32ର ବନ୍ଦ ହେଇଗଲା, 32ର ପାଣି ନେଲା, 32ର ବେଡ଼୍ ମିଳିଲା, ମାନେ ପିଲା ସୁରକ୍ଷିତ। ଯାଉ ସେ ପ୍ରକାର ହେଇକି 7 ଦିନ ରହିଲି, କିନ୍ତୁ ତା ଝାଡ଼ାଟାକୁ ଚେକ୍ କରିପାରିଲେନି। 7 ଦିନ ପରେ ଭଲ, ମାନେ ସେ ଝାଡ଼ାରେ କଣ୍ଟିନ୍ୟୁ କଲା। ଯଦି କଣ୍ଟିନ୍ୟୁ କଲା, ବାଲେଶ୍ୱର ଆଣିଲି, ଦେଖେଇଲି, ସେଠୁ ମୁଁ ଫେରିଗଲି, ଆଉ କିଛି ଉପକାର ହେଲାନି। ଝାଡ଼ା ନର୍ମାଲ ହୁଏ, କିନ୍ତୁ ଝାଡ଼ା ଗୋଟେ ହୁଏ। ଏହା ଦେଖିକି ମୋତେ ସମସ୍ତେ କହିଲେ, କଟକ ନେଇଯାଅ। ଆଗରେ ପଡ଼ିছে ସ୍ନାନ ପୂର୍ଣ୍ଣିମା, ଏଇ ଯେଉଁ ସ୍ନାନ ପୂର୍ଣ୍ଣିମା ଅଛି, ହଁ, ଜଗନ୍ନାଥ କଥା କହୁଛି। ତାପରେ ବାରିପଦାରେ ଜଗନ୍ନାଥ ମନ୍ଦିର ଅଛି, ମୁଁ ନବଯୌବନ ଦର୍ଶନ କରିବା ପାଇଁ ସବୁବେଳେ ଯାଏ। ମୋ ସ୍ତ୍ରୀ କହିଲି, ମୁଁ ଗୋଟେ କାମ କର, ମୁଁ ତ ଯିବି, ବସିବି, 2-3 ଘଣ୍ଟା ବସିବି ଏଠି, ପିଲାକୁ ନେଇଯିବା, ଯେତେବେଳେ ଦେଖେଇଦେବା ଠାକୁରଙ୍କୁ। ସିଏ ତ କିଛି ବୁଝେନି, ଠାକୁର ଦେଖିଲେ ଦୟା ହେବ, ଦେବ ଦର୍ଶନେ ରିଷ୍ଟ ଖଣ୍ଡନ। ତାପରେ ସେଇ ଯେଉଁ ଦେଖେଇଲୁ, ନେଇଗଲି ସେଠୁ, ତା ପରଦିନଠୁ ଟୋଟାଲି ସେ ଝାଡ଼ା ବନ୍ଦ। ତେଣୁ ଜଗନ୍ନାଥଙ୍କର କୃପା ହେଲେ।
କେବେର ଘଟଣା ଇଏ?
90 ମସିହାର ଘଟଣା।
ପିଲାକୁ କେତେ ଦିନ, କେତେ ବର୍ଷ ହେଇଥିଲା?
1.5 ବର୍ଷ ହେଇଲା।
1.5 ବର୍ଷ। ଯାଉ, ଏବେ ସମ୍ପୂର୍ଣ୍ଣ ସୁସ୍ଥ।
ରିସେଣ୍ଟ କଥା କହିଲି।
ଆଚ୍ଛା ହଉ, କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ କୁହନ୍ତୁ।
ଜଗନ୍ନାଥଙ୍କ ଉପରେ ଭରସା ରଖିଲେ, ବିଶ୍ୱାସ ରଖିଲେ, ଆସ୍ଥା ରଖିଲେ ସମସ୍ତ କିଛି ସମ୍ଭବ ହେଇପାରିବ। ତେଣୁ ଆପଣମାନେ ସେଇ ଜଗନ୍ନାଥ ମହାପ୍ରଭୁଙ୍କୁ ଶରଣକୁ ଯାଆନ୍ତୁ, ଆସ୍ଥା ରଖନ୍ତୁ, ତାଙ୍କ ଦ୍ୱାରା ସବୁକିଛି ସମ୍ଭବ।
ଜଗନ୍ନାଥ ମହାପ୍ରଭୁଙ୍କୁ ଆଶା ଭରସା ରଖିଲେ ତାଙ୍କ ଦ୍ୱାରା ସବୁକିଛି ସମ୍ଭବ ହୋଇପାରେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନା?
ବୀଣାପାଣି ସାହୁ, ନୟାଗଡ଼ରୁ ଆସିଛି। ବୀଣାପାଣି ସାହୁ, ନୟାଗଡ଼ରୁ ଆସିଛି।
କ'ଣ ରହିଛି ଅନୁଭୂତି ମା?
ଅନୁଭୂତି ତ ବହୁତ, ଆଉ ସେଥିରୁ ଗୋଟିଏ ଅନୁଭୂତି କହୁଛି। ମୋ ପୁଅ ଭୁବନେଶ୍ୱରରେ ପଢ଼ୁଥିଲା, ତ ବାବା ଆସିଥିଲେ ଭୁବନେଶ୍ୱର। ସେତେବେଳେ ସେ ଫେରିକି ଗଲାବେଳେ ପୁଅ ଆଣିକି ଛାଡ଼ିଲା ବସ୍ ଷ୍ଟାଣ୍ଡରେ। ଛାଡ଼ିବା ଭିତରେ NH ଉପରେ ଗୋଟେ, ସେତେବେଳେ ତ ସବୁ ରୋଡ଼ ରାସ୍ତା ଗୁଡ଼ା କାମ ହେଉଛି ନା, କାମ ହେଲା ଭିତରେ ସିଏ ଦେଖିନି, ସନ୍ଧ୍ୟାବେଳଟା ଗୋଟେ ଖାଲ ହେଇଯାଇଛି। ସେଠି ବାପ ପୁଅ ଯାକ NH ଉପରେ ପଡ଼ିଗଲେ। କିନ୍ତୁ ସେଇ ସମୟରେ କୌଣସି ଗାଡ଼ି ଆସିନି। ସାଙ୍ଗେ ସାଙ୍ଗେ ସେମାନେ ଉଠି ପଡ଼ିଲା ପରେ ଗାଡ଼ି ଗୁଡ଼ାକ ଆସିଲା। ମୁଁ ସେ ସନ୍ଧ୍ୟା ସମୟଟା, ମୁଁ ସେତେବେଳକୁ କାର୍ତ୍ତିକ ମାସ ହେଇଥାଏ, ମୁଁ ସେତେବେଳେ ଜଗନ୍ନାଥ ମନ୍ଦିରରେ, ଆମର ସେଠି ନୟାଗଡ଼ ଖଣ୍ଡପଡ଼ା ଜଗନ୍ନାଥ ମନ୍ଦିରରେ ମୁଁ ଠାକୁରଙ୍କ ପାଖକୁ ଯାଇଥାଏ। ଫେରିକି ଆସିଲା ପରେ ମୋତେ ଏଠୁ କହିଲେ ଯେ ମୁଁ ଏମିତି ପଡ଼ିଯାଇଥିଲି। ମୁଁ କହିଲି, କେତେଟା ଟାଇମ୍? ଏ 7ଟା 7:30 ହେବ। ଆମେ ତ ଜଗନ୍ନାଥଙ୍କୁ ବହୁତ ମାନେ, ସେଇଟା ହେଉଛି ମୋର ସବୁଠୁ ବଡ଼ ଅନୁଭୂତି। ତାପରେ ମୋ ଶ୍ୱଶୁର ଚାଲିଗଲେ। ଆମେ ତ ପୋଷ୍ଟାଲରେ ସର୍ଭିସ୍ କରନ୍ତି। ମୁଁ କହିଲି, ଛୁଟି ତ ସହଜରେ ମିଳିବନି। ଆମ ଆହୁରି ତିନି ଭାଇ ଥାଆନ୍ତି, ସେମାନେ ସବୁ ବାହାରେ ରହୁଛନ୍ତି। ମୁଁ କହିଲି, କ'ଣ କରିବା, କେମିତି, ବାପାଙ୍କର ଦେହ ଖରାପ ଏମିତି ରହୁଛି, କେତେବେଳେ କ'ଣ ଅସୁବିଧା ସୁବିଧା ହେବ, ହେଲେ ତୁମେ ତ ସହଜରେ ଆସିପାରିବନି। କିନ୍ତୁ ଜଗନ୍ନାଥ ଏମିତି କଲେ, 9ଟା 9:30 ହେଇଛି, ଅଫିସ ଯାଉଛନ୍ତି, ସେ ସମୟରେ ଶ୍ୱଶୁରଙ୍କର ହାର୍ଟ ଷ୍ଟ୍ରୋକ୍ ହେଇଗଲା। ସେଠୁ ସାଙ୍ଗେ ସାଙ୍ଗେ ତାଙ୍କୁ ସେ ବାଟରୁ ନେଇକି, ବାଟରୁ ଫୋନ୍ କରିକି ଆସିଲେ। ଆସିକି ଶ୍ୱଶୁରଙ୍କୁ ନେଇକି ମେଡ଼ିକାଲ ଦେଖେଇଲେ, ସେ ତ ଚାଲିଗଲେ। କିନ୍ତୁ ସବୁ କାମ କିନ୍ତୁ ମାନେ ଅଫିସ ଆୱାର ତ ଆସି ହେବନି, କିନ୍ତୁ ଅଫିସ ପୂର୍ବରୁ ଜଗନ୍ନାଥ ଏଇଟା କାମ କରିଦେଇଛନ୍ତି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି?
ସମସ୍ତେ ତ ଜଗନ୍ନାଥଙ୍କୁ ଭଲ ପାଆନ୍ତୁ, ବିଶ୍ୱାସ କରନ୍ତୁ। ଆଉ କ'ଣ କହିବି, ଆମ କୋଟି ଓଡ଼ିଆଙ୍କର ମଉଡ଼ ମଣିଷ ହେଉଛନ୍ତି ଜଗନ୍ନାଥ। ଆମ କାଳିଆ ବହୁତ ବଢ଼ିଆ। ତେଣୁ ଆମେ ଭାଗ୍ୟବାନ, ଆମେ ଓଡ଼ିଶାରେ ଜନ୍ମ ହେଇଛେ। ତାଠୁ ଆଉ ମାନେ ବଡ଼ କଥା କିଛି ନାହିଁ। ଆମ ମାନେ ଜଗତ ଜାଗାର ନାଥ। ଅନ୍ୟ ଜାଗା ମାନଙ୍କରେ ତ ସବୁ ଠାକୁରଙ୍କର ଅଲଗା ଅଲଗା ନାଁରେ ରହୁଛି, କିନ୍ତୁ ଆମ ଠାକୁର ହେଉଛନ୍ତି ଜଗତର ନାଥ ସେ।
ସୁନ୍ଦର କଥା ଇଏ। ଅନ୍ୟ ସ୍ଥାନ ମାନଙ୍କରେ ସବୁ ସ୍ଥାନର ଇଷ୍ଟ ହେଲା ବେଳେ ଆମର ଆମେ ଓଡ଼ିଆ ସବୁଠୁ ବଢ଼ିଆ, ଆଉ ଆମ ଇଷ୍ଟ କାଳିଆ। ବାସ୍ତବରେ ଇଏ ହେଉଛି ସାରା ଜଗତର ନାଥ। ଗୋଟେ ସୁନ୍ଦର ସନ୍ଦେଶ ଇଏ। ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଜ୍ଞା, ସବୁବେଳେ ଦେଖେ। ମୁଁ ଯେବେ ପୁରୀ ଆସେ, ଆସି ଗଲାବେଳେ କାନ୍ଦି କାନ୍ଦି ଯାଏ। ଆଉ କେତେବେଳେ ଆସିବି ବୋଲି ସେଇଟା ଭାବିକି କାନ୍ଦି କାନ୍ଦିକି ଯାଏ। ଏବେ ଚ୍ୟାନେଲ୍ ହେଲା ଦିନଠାରୁ ଆଉ କିଛି ପଡ଼ୁନି, ମାନେ ଦେଖି ତ ପାରୁଛି ସବୁ ସେଇ ଭଗବାନଙ୍କର ଇଏ ଆପଣଙ୍କୁ ଦେଖେ। ଆଉ ମାନେ ମୋ ହଜବେଣ୍ଡ ବି ବହୁତ ଆପଣଙ୍କୁ ଭଲ ପାଆନ୍ତି। ଆପଣ ସେଇଠି ଥୋଇ ଦେଇକି ଧାଇଁ ଧାଇଁ ଆପଣଙ୍କ ସାଙ୍ଗରେ କଥା ହେଇ ବୋଲି ଆସିଥିଲେ, ହେଲେ ଏଠିକି ପହଞ୍ଚି ପାରିଲେନି, ଆସିକି ଏଠି ଛିଡ଼ା ହେଇଛନ୍ତି ବାହାରେ।
ଯାହା ହଉ, ଜୟ ଜଗନ୍ନାଥ ଟିଭି ବି ଆପଣ ଦେଖୁଛନ୍ତି, ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ବାହାର ଲୀଳା ସବୁ ଯେତେ ବାହ୍ୟ ଦିବ୍ୟ ଲୀଳାର ଦର୍ଶନ ମଧ୍ୟ କରୁଛନ୍ତି। ଘରେ ବସିକି ଆପଣ ନିଜ ଟିଭି ପରଦାରେ ଦର୍ଶନ ବି କରନ୍ତୁ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଦର୍ଶକ ବନ୍ଧୁ, ସତରେ ମହାପ୍ରଭୁଙ୍କ ଲୀଳା ଅପରମ୍ପାର। ଯିଏ ତାଙ୍କୁ ଯେମିତି ଭାବରେ ଡାକନ୍ତି, ମହାପ୍ରଭୁ ତାଙ୍କୁ ସେଇ ଭାବରେ ଦେଖା ଦିଅନ୍ତି। କାହିଁକି ନା ମହାପ୍ରଭୁ ହେଉଛନ୍ତି ଭାବର ଠାକୁର, ଭାବ ବିନୋଦିଆ ଠାକୁର, ଭକ୍ତ ବତ୍ସଳ ହରି, ଭକ୍ତ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭ କିସ କରିବ, ଭକ୍ତ ବୋଲରେ ଥାଅ, ଭକ୍ତ ଯେ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦିନ ଅଚ୍ୟୁତ। ମହାପ୍ରଭୁ ଭୃତ୍ୟର ମାନେ ମହାପ୍ରଭୁଙ୍କୁ ଯିଏ ସେବା କରନ୍ତି, ସେମାନେ ନିଜକୁ ସେବାକାରୀର ସେବାକାରୀ ବୋଲି ମନେ କରନ୍ତି। ସନ୍ଥ ଅଚ୍ୟୁତଙ୍କ ଦାସରେ, ସନ୍ଥ ଅଚ୍ୟୁତଙ୍କ ଭାଷାରେ ବହୁତ ସୁନ୍ଦର କଥା। ତେଣୁ ମହାପ୍ରଭୁ ସମସ୍ତଙ୍କୁ କିନ୍ତୁ ସମାନ ଦୃଷ୍ଟିରେ ଦେଖୁଥାନ୍ତି ଏବଂ ସମସ୍ତଙ୍କୁ ସେତିକି ମଧ୍ୟ ଭଲ ପାଆନ୍ତି ଜଗନ୍ନାଥ ମହାପ୍ରଭୁ। ସେଇଥିପାଇଁ ଅନ୍ୟ ସ୍ଥାନ ଦେଖିଲେ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ ଏସବୁ ତିନି ଧାମ ସ୍ଥାନର ଇଷ୍ଟତ୍ୱ ପ୍ରତିପାଦନ କରନ୍ତି। ବଦ୍ରିକା ଧାମରେ ବଦ୍ରିନାଥ, ରାମେଶ୍ୱର ଧାମରେ ରାମନାଥ, ଆଚ୍ଛା ଯାହା ରାମନାଥ ନାମରେ, ଏବଂ ଦ୍ୱାରିକା ଯାହା ଦ୍ୱାରିକାନାଥ, ଏବଂ ଜଗନ୍ନାଥ ଧାମଟି ସାରା ଜଗତର ନାଥ ନାମରେ ପ୍ରକାଶିତ। ଆଉ ସମସ୍ତେ ଏଠି କେହି ଉଡ୍ରନାଥ, ଓଡ଼ିଶାନାଥ, ଚୋଳନାଥ, କୋଶଳନାଥ, ଓଡ଼ିବିଶନାଥ, ଓଡ଼ିଶାନାଥ ଏସବୁ ନ କହିକିରି, ଉତ୍କଳନାଥ ନ କହିକିରି କୁହାଯାଏ ଜଗତର ନାଥ ଜଗନ୍ନାଥ। ତେଣୁ ସାରା ଜଗତର ମହାପ୍ରଭୁ ଏକମାତ୍ର ଇଷ୍ଟ ଯିଏକି ଜଗନ୍ନାଥ। ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ, ନାକାର ସୁଭଦ୍ରା ରୂପୀ, ଥକାର ଚ ସୁଦର୍ଶନ। ଜ ଜଗତ, ଗ ଜ୍ଞାନ, ନା ନାମ, ଥ ସ୍ଥିରତାର ପ୍ରତୀକ ଯେ ସୁଦର୍ଶନ। ତେଣୁ ଏଠି ଜଗନ୍ନାଥଙ୍କୁ କହିଲେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ଜ୍ଞାନ ବଳଭଦ୍ର, ଜରେ ଜଗନ୍ନାଥ, ଜଗତ ଜଗନ୍ନାଥ। ଏପଟେ ନାଁରେ ଆପଣ ନାକାର ସୁଭଦ୍ରା ରୂପୀ ଯିଏକି ମା ସୁଭଦ୍ରାଙ୍କର, ଆଉ ଥକାର ଯେ ସୁଦର୍ଶନ ଚତୁର୍ଦ୍ଧା ମୂର୍ତ୍ତି ରତ୍ନ ସିଂହାସନରେ। ଏତଦ୍ ବ୍ୟତୀତ ସପ୍ତଧା ମୂର୍ତ୍ତି ଆମେ ଦର୍ଶନ କରେ ରତ୍ନ ସିଂହାସନରେ: ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ, ଭୂଦେବୀ, ଶ୍ରୀଦେବୀ, ମାଧବ। ଇଏ ସପ୍ତଧା ମୂର୍ତ୍ତି ଆମେ ଦର୍ଶନ କରେ। ବର୍ତ୍ତମାନ ନବରାତ୍ରି ସମୟ, ଅପରପକ୍ଷ ସମୟ, ପିତୃପକ୍ଷ ସମୟ। ନବରାତ୍ରି କ'ଣ? ଷୋଳ ପୂଜାର ସମୟ। କାରଣ ଆଶ୍ୱିନ ମାସ, ଅଶ୍ୱିନୀ ନକ୍ଷତ୍ର ଯୁକ୍ତ ଏ ମାସଟି ଅର୍ପଣ, ତର୍ପଣ, ସମର୍ପଣ, ଶ୍ରାଦ୍ଧାଦି କର୍ମର ମାସ ଇଏ। ତେଣୁ ପିତୃଲୋକଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ମଧ୍ୟ ଦିଆଯାଉଛି। ଆପଣମାନେ ପିତୃମାନଙ୍କର ସୁଖ ଶାନ୍ତି କାମନା ନିମନ୍ତେ ପିତୃମାନଙ୍କ ଉଦ୍ଦେଶ୍ୟରେ ଆପଣ ଶ୍ରାଦ୍ଧ ବି ପ୍ରଦାନ କରନ୍ତୁ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ ଅଶେଷ ଭକ୍ତି ନୈବେଦ୍ୟପୂର୍ଣ୍ଣ କରି ଆମେ ଆଜି ଏଇଠି ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ସାଙ୍ଗ କରିବାକୁ ଯିବା। ସାଙ୍ଗ କରିବା ନାଇଁ, ଆମ ଗହଣରେ ଆଉ ଜଣେ ମା ଆସି ପହଞ୍ଚିଲେଣି। ଆସନ୍ତୁ, ସେ ମାଙ୍କର ଅନୁଭୂତି ନେବା। ଦେଖି ମା, ଏଠିକି ଆସନ୍ତୁ। ନାଁ କହିଲେ?
ଅମିତା ମହାନ୍ତି।
କୋଉଠୁ ଆସିଛନ୍ତି?
ବୋରିଗୁମା, କୋରାପୁଟ।
କୋରାପୁଟ ବୋରିଗୁମା। ହଉ, କ'ଣ ଅନୁଭୂତି ଅଛି?
ମୋର ବହୁତ ଦୁଃଖ ସାର୍।
ଦୁଃଖ ଭଗବାନ ଦେଇ ନେଇ ସୁଖ ଦେଇଛନ୍ତି, ମୋର ଆଉ କିଛି ନାହିଁ। ଜଗନ୍ନାଥ ମୋତେ ସବୁ କିଛି ଦେଉଛନ୍ତି। ବର୍ଷକୁ ଦୁଇଥର ଆସୁଛି, ସେଇଟା ମୋର ବଡ଼ ଭାଗ୍ୟ। ସବୁ କିଛି ଦେଉଛନ୍ତି ଯାଚି ଯାଚି, ମୁଁ ତାଙ୍କୁ କିଛି ମାଗୁନି। ସେ ମୋର ସେତିକି ଅନୁଭୂତି। ପ୍ରଭୁ ସେତିକି ଦୟା କରନ୍ତୁ, ସବୁ ବର୍ଷ ଯେମିତି ମୁଁ ତାଙ୍କ ପାଖରେ ଆସିକି ଶରଣାଗତ ହୁଏ। ପ୍ରଭୁ ସେତିକି ମୋତେ ଆଶୀର୍ବାଦ କରନ୍ତୁ, ମୋର ପରିବାରକୁ, ସପରିବାରକୁ ସେତିକି ମୁଁ।
ୟା ପୂର୍ବରୁ କେବେ ଆସିଥିଲେ?
ବର୍ଷକୁ ଥରେ ଲେଖା ଆସୁଛି, ଦୁଇଥର ଲେଖା ଆସୁଛି ସାର୍।
ବର୍ଷକୁ ଥରେ ଦୁଇଥର ଲେଖା ଆସୁଛନ୍ତି। କେବେ ୟା ପୂର୍ବରୁ କେତେ ବର୍ଷ ହେଲା ଏମିତି ଆସୁଛନ୍ତି?
ମୁଁ ଆସୁଛି 2001ରୁ ଆସୁଛି। ହଁ।
ମହାପ୍ରଭୁ କେବେ ସୁଖରେ ଦୁଃଖରେ, ହାନିରେ ଲାଭରେ, ଭଲରେ ମନ୍ଦରେ ଡାକିଛନ୍ତି?
ହଁ, ଡାକିଛି ସାର୍। ହଁ, ଶୁଣିଛନ୍ତି ସବୁ କିଛି ସାର୍। ମୋର ପିଲାମାନଙ୍କର ବହୁତ ବଡ଼ ବିପତ୍ତି ପଡ଼ିଥିଲା ସାର୍, ଦୁଇ ଭାଇଙ୍କୁ ଉଦ୍ଧାର କରିଛନ୍ତି ପ୍ରଭୁ। ଉଦ୍ଧାର କରିକି ପୁଣି ପୁନର୍ଜନ୍ମ ଦେଲା ଭଳିଆ ଦେଇଛନ୍ତି। ତେଣୁକରି ସେଇଟା ଏକା ମୁଁ ଭଗବାନ ପାଖରେ, ପ୍ରଭୁ ମୋର ସେତିକି ଆଶୀର୍ବାଦ, ଆଉ କିଛି ଭଗବାନଙ୍କର ମୋ ପ୍ରତି ଏତିକି ଆଶୀର୍ବାଦ ଥାଉ, ଗୋଡ଼ ହାତ ଚଳିଥାଉ, ଆସୁଥାଉ। ଆଉ କ'ଣ ସାର୍, ବହୁତ ବଡ଼ ପରିବାରରୁ ମୁଁ ଆସି ଝିଅ, ପାଞ୍ଚଟା ଦିଅର, ଚାରିଟା ନଣନ୍ଦ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ କହିଲେ?
ସୁଚିତ୍ରା ପରିଡ଼ା, ଧାନହରାରୁ ଆସିଛି, ବାଲିପାଟଣା ବ୍ଲକରୁ, ବାଲିପାଟଣା ବ୍ଲକ, ଖୋର୍ଦ୍ଧା।
ବାଲିପାଟଣା ବ୍ଲକ, ଖୋର୍ଦ୍ଧା, ସୁଚିତ୍ରା ପରିଡ଼ା। କ'ଣ ଅନୁଭୂତି ଅଛି?
ଅନୁଭୂତି, ଆଉଥରେ ଆମେ ଏମିତି ପୁରୀ ଆସିଥିଲୁ। ଘରୁ ଆସିଲା ବେଳେ ଆସିଲୁ ଭାରି ଭଲରେ ପ୍ରଭୁଙ୍କୁ ଡାକିକି। ଗଲାବେଳେ ଆଉ ପ୍ରଭୁଙ୍କୁ ମୁଁ କହୁନି ଯେ ଘରକୁ ଯାଉଛି। ଗଲାବେଳେ ଏମିତି ବହୁତ ବାଟ ଯିବା ପରେ ଗୋଟେ ବଡ଼ 400 ବଡ଼ ଗାଡ଼ି, ଯେଉଁ ହାୟର ଗାଡ଼ି, ମା ପୁଅ ଯାଉଛୁ, ସେ ସ୍କୁଟି ଛୋଟ ଗାଡ଼ି। ଆଉ ଗଲାବେଳକୁ କ'ଣ ହେଇଛି ନା, ପୁଅ ଗୋଡ଼ ତଳେ ଲଗେଇଦେଲା। ମୁଁ କହିଲି, ପ୍ରଭୁ, ଆସିଲା ବେଳେ ତ ଆପଣଙ୍କୁ କହିନାହିଁ ଘରକୁ ଆସିବି ବୋଲି। ମନରେ ଗୋଟାଏ ଆଗ୍ରହ, କେମିତି ପଳେଇ ଯିବି ଘରକୁ, ବର୍ଷା ହେଉଛି, କୁମାର ପୂର୍ଣ୍ଣିମା ଦିନ। ଯାହା ହଉ, ପ୍ରଭୁଙ୍କୁ ସେଇଠୁ ମୁଣ୍ଡିଆ ମାରିଲୁ ସେଇଠୁ, ତାପରେ ଭଲରେ ଯାଇକି ଘରେ ପହଞ୍ଚିଲୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସାର୍, ନାଁ କହିଲେ?
ଆଜ୍ଞା, ମୁଁ ପ୍ରତାପ ଚନ୍ଦ୍ର ପେରା, ମୁଁ ବ୍ରହ୍ମପୁରରୁ ଆସିଛି। ଆଜ୍ଞା, ବହୁତ ଦୁଃଖ କଷ୍ଟରେ ପୁଅଟିକି ବାହା କରିବା ପାଇଁ ବହୁତ ଅର୍ଥର ଅଭାବ ଥିଲା। ମୁଁ ଗୋଟେ ସ୍ୱଳ୍ପ କର୍ମଚାରୀ, ପେନସନ୍ ପାଉଥିଲି, ପୁଅଟିକି ବାହା କରିପାରିଲିନି। ତେଣୁ ବହୁତ ଦୁଃଖ କଷ୍ଟରେ ମୁଁ ପୁଅଟିକି ବାହା କରିଛି। ସବୁ ପରିବାର ସହିତ ସାହାଯ୍ୟରେ ମୁଁ ପୁଅଟିକି ବାହା କଲି। ଏଇ କାଳିଆର ଯାହା ସହଯୋଗ ମୁଁ ପାଇଛି, ଏହା ଜୀବନ ଯାକ ମୁଁ ଋଣୀ ହେବି। ଆଉ ନମିତା ଅଗ୍ରୱାଲ।
କ'ଣ ଆପଣ ଜୀବନ ଯାକ ଋଣୀ ହେବେ? କ'ଣ ହେଲା?
କ'ଣ ଆଜ୍ଞା, ପୁଅଟିକି ବାହା କରିପାରିଲିନି, ତେଣୁକରି ପରିବାରର ସହଯୋଗ ମାଗିଲି, ସମସ୍ତେ ସାହାଯ୍ୟ କଲେ। ସାହାଯ୍ୟ ସହଯୋଗରେ ମୋର ପୁଅର ବାହାଘର ହେଇଗଲା।
କେବେ ହେଲା?
ଏ ଜାନୁଆରୀ ମାସରେ ଆସିଲି। ଚାରିଥର ଆପଣଙ୍କର ଏଇଠି ସାକ୍ଷାତ କରି କହିବା ପାଇଁ ସମୟ ପାଇପାରୁନଥିଲି। ତେଣୁକରି ମୁଁ ଏବେ ସମୟ ପାଇଥିବାରୁ ତେଣୁକରି ମୁଁ
ଦର୍ଶକ ବନ୍ଧୁ, କ୍ଷମା ଚାହୁଁଛି, ପୁଣି ଆମେ ବର୍ଷା ସକାଶେ ବିଳମ୍ବ ହୋଇଥିଲା। ପୁଣି ଏଇଠି ସେଇ ବର୍ଷା ପଡ଼ିଲାଣି, ତେଣୁ ବର୍ଷା ସକାଶେ ଆମେ ଅନୁଭୂତି କାର୍ଯ୍ୟକ୍ରମକୁ ସ୍ଥଗିତ କରୁଛେ। ଆସନ୍ତୁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ତାକୁ ଦେଖିବା, ପୁନଃ ପ୍ରସାରଣ ଦେଖିବା ଏବଂ ଏକ ସ୍ୱରରେ କହିବା, ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।
ଖରା, ବର୍ଷା ଓ ଝଡ଼କୁ ଖାତିର ନ କରି।